ବେଗୁନିଆ ବ୍ଲକ ପରିସର ରାଜୀବ ଗାନ୍ଧୀ କେନ୍ଦ୍ରରେ ଏକ ବ୍ଲକ୍ ସ୍ତରୀୟ ଭତ୍ତା ଓ ଦିବ୍ୟାଙ୍ଗ ଉପକରଣ ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ, ଜିଲ୍ଲାପାଳ ନିର୍ମଳ ମିଶ୍ର, ପ୍ରକଳ୍ପ ଅଧିକାରୀ ସରୋଜ କୁମାର ସାହୁ, ତହସିଲଦାର ଜୟଦେବ ଦଳାଇ, ବିଡିଓ ଅଭିମନ୍ୟୁ ବେହେରା, ବ୍ଲକ ଅଧ୍ୟକ୍ଷା ଜାନକୀ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। 21 ପଞ୍ଚାୟତର 263 ହିତାଧିକାରୀଙ୍କୁ ବିଧବା ବାର୍ଦ୍ଧକ୍ୟ ଭତ୍ତା ଓ ବିକଳାଙ୍ଗ ଭତ୍ତା ପ୍ରଦାନ କରାଯାଇଥିଲା। ସେହିପରି ତିନି ଜଣ ଦିବ୍ୟାଙ୍ଗଙ୍କୁ ଟ୍ରାଇସାଇକେଲ ଓ ଦୁଇ ଜଣଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଛି। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କର, ନିନ୍ଦୁକ ନ୍ୟୁଜ୍।